ଚଳିତ ମାସ 31 ତାରିଖ ସୁଦ୍ଧା ଅଧିକ ଅର୍ଥ ଫେରାଇବାକୁ ନିଷ୍ପତ୍ତି ନେଇଛି ବୋଲି ଆଜି ବିଡିଏ ଉପାଧ୍ୟକ୍ଷ ସଞ୍ଜୟ ସିଂ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବିଡିଏ ବର୍ତ୍ତମାନ ତିନୋଟି ଜିନିଷ ଉପରେ ଗୁରୁତ୍ୱ ଦେଉଛି। ଏକ୍ସେସ୍ କମ୍ପାଉଣ୍ଡ ଫି ଫେରସ୍ତ ଡିସେମ୍ବର 31 ସୁଦ୍ଧା ବିଡିଏ ଏବଂ ବିଏମ୍ସି ପକ୍ଷରୁ କରାଯିବ। ଏନେଇ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତ ଆବେଦନକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଫେରସ୍ତ ହେବ। ଡିସେମ୍ବର 10 ତାରିଖ ଆବେଦନର ଶେଷ ତାରିଖ ରହିଛି। ସୂଚନାଯୋଗ୍ୟ ଯେ ସର୍ବକ୍ଷମା ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିଥିବା ଗୃହ ମାଲିକଙ୍କୁ ବିଡିଏ ପକ୍ଷରୁ କମ୍ପ୍ଲାଏନ୍ସ କରିବା ପାଇଁ ପୂର୍ବରୁ ଆବେଦନ କରିବାକୁ କୁହାଯାଇଥିଲା। କିନ୍ତୁ ଅନେକ ଆବେଦନକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର କୌଣସି ଉତ୍ତର ରଖିନାହାନ୍ତି। ବର୍ତ୍ତମାନ ପୁଣି ସେହି ଆବେଦନକାରୀଙ୍କୁ ବିଡିଏ ଅଧିକ 15 ଦିନ ସମୟ ଦେଇଛି। ନିର୍ଦ୍ଧାରିତ ସମୟ ଭିତରେ କମ୍ପ୍ଲାଏନ୍ସ ନକଲେ ଏବଂ ଲିଜ୍ କାଗଜପତ୍ର ଦାଖଲ ନକଲେ ସମ୍ପୃକ୍ତ ଆବେଦନକାରୀଙ୍କ ସର୍ବକ୍ଷମା ଆବେଦନକୁ ଖାରଜ କରାଯିବ ଏବଂ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।